ଡକାଯାଇଛି ସାମ୍ବାଦିକ ସମ୍ମିଳନୀ।
ଚଳିତ ବର୍ଷ ଯେଉଁ ବାଲିଯାତ୍ରା ଉତ୍ସବ ପାଳନ କରାଯାଉଛି, 27 ତାରିଖରୁ ଇନାଗୁରେସନ୍ ସେରିମନି ଅଛି ଆସନ୍ତାକାଲି, ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 4 ତାରିଖରେ ଆମର ଉଦଯାପନ ଅଛି ଦିବସ। ତ ସେଥିପାଇଁ ଯେହେତୁ ଆମର ବାଲିଯାତ୍ରାର ଯେଉଁ ପ୍ରିପାରେଟରୀ ଆକ୍ଟିଭିଟି, ସମସ୍ତ ପ୍ରସ୍ତୁତ କାର୍ଯ୍ୟ ସରିବା ଉପରେ ଅଛି ଏବଂ ସେଥିପାଇଁ ଆଜି ଆମେ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଆମେ ସମସ୍ତଙ୍କର ଅବଗତି ନିମନ୍ତେ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ। ଏଇ ଚଳିତ ବାଲିଯାତ୍ରା 27 ତାରିଖରୁ ଯେଉଁ ଆରମ୍ଭ ହେଉଛି, ଏଥିରେ ମୁଖ୍ୟ ଆକର୍ଷଣ ଅଛି ଯେଉଁଟା ଆମର କଟକ ଇନ୍ କଟକରେ ରୁରାଲ କନସେପ୍ଟ ଅଛି। ତ ଚଳିତ ବର୍ଷ ବାଲିଯାତ୍ରାରେ 1200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏତଦ୍ ବ୍ୟତୀତ ଓର୍ମାସରେ 420ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକର ଗ୍ରାମୀଣ କଟକର ଝଲକ। ଏଥିରେ ଗ୍ରାମୀଣ ଜୀବନ ଜୀବିକା ଓ ପରମ୍ପରାକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଇଛି। ଏଥିସହ ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ବାଲିଯାତ୍ରାରେ ଚଳିତ ବର୍ଷ ଟନେଲ ଆକ୍ୱାରିୟମ ସ୍ଥାନ ପାଇଛି। ଚେନ୍ନାଇରୁ ଆସିଥିବା ଏହି ଆକ୍ୱାରିୟମରେ ପର୍ଯ୍ୟଟକମାନେ ବୁଲି ତାର ମଜା ଅନୁଭବ କରିପାରିବେ।
ପେପରଟା ସିଧା କରି ବୁଲେଇ ଦେଉଛନ୍ତି।
ଏଥିରେ ଜଳପରି, ଅର୍ଣ୍ଣାମେଣ୍ଟାଲ ଫିସ୍ ସ୍ଥାନ ପାଇଛି।
ମୋଟା
ଏଥିସହ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳିଙ୍ଗ ଶିଳ୍ପୀଙ୍କ ଦ୍ୱାରା କଳିଙ୍ଗ କଳା ନିର୍ମାଣ କରାଯାଇଛି।
ଭରୁଆଟା।
ଜଳକ୍ରୀଡ଼ା, ଲେଜର ଶୋ, ସବୁଜ ବନ ଆଦି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଚଳିତ ବାଲିଯାତ୍ରାରେ ଅନ୍ୟତମ ଆକର୍ଷଣ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା 35 କୋଟି ଟଙ୍କାର ବ୍ୟବସାୟିକ କାରବାର ଲକ୍ଷ୍ୟ ରଖାଯାଇଛି। ଚଳିତ ଥର ସରକାରୀ ଷ୍ଟଲଗୁଡ଼ିକର ଅଂଶଗ୍ରହଣ ବୃଦ୍ଧି ପାଇଛି। କାର ଓ ବାଇକ୍ ପାର୍କିଂ ନିମନ୍ତେ 6ଟି ପାର୍କିଂ ସ୍ଥାନ ପ୍ରସ୍ତୁତ କରାଯାଇଛି। ପାର୍କିଂ ସ୍ଥାନଗୁଡ଼ିକରୁ ଯାତ୍ରୀମାନଙ୍କୁ ନେବା ଆଣିବା ନିମନ୍ତେ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ବି କରାଯାଇଛି। ଏଥିସହ ଇ ରିକ୍ସା ମଧ୍ୟ ରଖାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ମାର୍ଗଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ବିଭିନ୍ନ ସ୍ଥାନରେ ପ୍ରବେଶ ରାସ୍ତା ନିମନ୍ତେ 4ଟି ଗେଟ୍ ରଖାଯାଇ, ଯାହାଦ୍ୱାରା ଭିଡ଼ ନିୟନ୍ତ୍ରଣ କରିବାରେ ସୁବିଧା ହୋଇପାରିବ। ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳର ସୁବିଧା କରାଯିବା ସହ ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ 250ଟି ଶୌଚାଳୟ ଖୋଲାଯାଇଛି।
କାହାର ଫୋନ ଗୁଡ଼ା? ଫୋନ ଗୁଡ଼ା ସାଇଲେଣ୍ଟ କର, ଶିଖିନ ଆସୁଛ।
8 ଦିନ ଧରି ପ୍ରତ୍ୟେକ ଦିନ ସକାଳେ ପଥ ଉତ୍ସବ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଉଭୟ ଅଲିଉଡ ଓ ବଲିଉଡର କଳାକାର ଅଂଶଗ୍ରହଣ କରିବାର ସ୍ଥିରୀକୃତ ହୋଇଛି। ଗଣକବି ବସନ୍ତ ପାଣି ମଞ୍ଚରେ 28 ତାରିଖରେ ସୁସ୍ମିତା ଦାସ ଓ ପଙ୍କଜ ଜାଲ, 29 ତାରିଖରେ ସ୍ୱୟଂ ପାଢ଼ୀ ଓ ପୂର୍ଣ୍ଣମ ମିଶ୍ର ଓ ସୁଭାଶିଷ, 30 ତାରିଖରେ ରୋହନ ବିଶ୍ୱାଳ ଓ ଶୀତଳ ପାତ୍ର, 1 ତାରିଖରେ କିଶୋରୀ, 2 ତାରିଖରେ ବଲିଉଡ ସଚିନ ଜିଗର ଓ ତାଙ୍କର ଦଳ, 3 ତାରିଖରେ ଅନୁ ମଲ୍ଲିକ ଏବଂ 4 ତାରିଖରେ ଅର୍ପିତା ଚୌଧୁରୀ ପ୍ରମୁଖ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ମହାନ୍ତି ମଞ୍ଚରେ 30 ତାରିଖରେ କୁଲଦୀପ ପଟ୍ଟନାୟକ ଓ ମୋହିନ ମିଶ୍ର, ସୋହିନ ମିଶ୍ର, 1 ତାରିଖରେ ଦୀପ୍ତିରେଖା ଓ ଶିବାନୀ, 2 ତାରିଖରେ ଅନ୍ତରା ଚକ୍ରବର୍ତ୍ତୀ ଓ ପପୁ ପମ୍ପମ, 3 ତାରିଖରେ ତାରିକ ଅଜିଜ ଓ ସୁପ୍ରିୟା, ବିଷ୍ଣୁମୋହନ କବି ପ୍ରମୁଖ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ସାର୍, ବାଲିଯାତ୍ରାରେ ଏ ବର୍ଷ ଆପଣଙ୍କର ନୂଆ କନସେପ୍ଟ କଣ?
ଆଉ
କେବଳ କଟକ ଇନ୍ କଟକକୁ ଛାଡ଼ିଦେବେ, ଗତ ଥର ଯାହା ଥିଲା ସେଇଆ ହବ ନା ନୂଆ କିଛି କନସେପ୍ଟ?
ତା ଛଡ଼ା କଟକ ଇନ୍ କଟକ ନୂଆ କନସେପ୍ଟ।
କଟକ ଇନ୍ କଟକକୁ ଛାଡ଼ିଦେବେ। ହଁ।
ତା ଛଡ଼ା ଆମର ଗୋଟେ ଯେଉଁ ଆକ୍ୱାରିୟମ ଆସିଛି, ଖୋଲା ହେଇଛି, ତ ସେଥିରେ ବି ତାର କିଛି ଡିଫରେନ୍ସ ଫିଲ୍ କରିପାରିବେ ଯାତ୍ରୀମାନେ, ଯେ ଗୋଟେ ବଡ଼ ଆକ୍ୱାରିୟମରେ ଉପରେ ମାଛ ଅଛନ୍ତି, କଲରଫୁଲ ଫିସ୍, ତ ତାକୁ ବି ଏନ୍ଜୟ କରିବାର ଗୋଟେ ସୁବିଧା ଅଛି ଆମର ଯାତ୍ରୀମାନଙ୍କ ପାଇଁ। ସେଇଟା ଗୋଟେ ବିଶେଷ ପ୍ରଶାସନ ତରଫରୁ ଯେମିତି ଆମର ବିଭିନ୍ନ ଆରେଞ୍ଜମେଣ୍ଟ କରାଯାଇଥାଏ, ଯଥା ଯେମିତି ପାନୀୟ ଜଳ ସୁବିଧା ହଉ କି ଷ୍ଟଲ୍ ଯେଉଁ ଆମର ଅର୍ମାସ ତରଫରୁ 400 ଏବଭ ଷ୍ଟଲ୍ ଖୋଲା ହେଇଛି, ଯେଉଁଥିରେ କି ରୁରାଲ ତାଙ୍କର ଯେଉଁ ଲାଇଭଲିହୁଡ ବା ତାଙ୍କର ପରଚେଜିଂ କାପାସିଟି ବଢ଼ିପାରିବ।
ସାର୍, ପ୍ରଶାସନ ପକ୍ଷରୁ କ'ଣ କରାଯାଇଛି?
ତ ତାର ବି ବ୍ୟବସ୍ଥା କରାହେଇଛି। ବିଭିନ୍ନ ସରକାରୀ ଷ୍ଟଲ୍ ମାନଙ୍କରେ ଯୋଉ ଦିଆହେଇଛି, ସେମାନେ ତାଙ୍କର ଆୱାରନେସ୍ କ୍ରିଏସନ ପାଇଁ ବିଭିନ୍ନ ସ୍କିମ୍ ମାନଙ୍କର ସେ ଲୋକମାନଙ୍କ ପାଖରେ ପାଖରେ ସେଇଟା ପହଞ୍ଚାଯାଇ ପାରିବ।
ସାର୍, ଡଷ୍ଟ ଫ୍ରି ବାଲିଯାତ୍ରା, ବାଲିଯାତ୍ରାରେ ଧୂଳି ଉଡ଼ିବ ନାହିଁ, ତା ପାଇଁ କଣ ସାର୍ ବ୍ୟବସ୍ଥା କରାଯିବ?
ବାଲିଯାତ୍ରାରେ କେମିତି ପଲ୍ୟୁସନ କଣ୍ଟ୍ରୋଲ କରିହେବ, ଧୂଳି ଉଠିବ ନାହିଁ, ତା ପାଇଁ ସିଏମସି ତରଫରୁ ବି ବ୍ୟବସ୍ଥା କରାଯାଉଛି।
ଏକ୍ସଟେନସନ ହବ ସାର୍?
ସେଥିରେ ଏକ୍ସଟେନସନ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଆମେ ଦେଇନୁ ବା ସେମିତି କିଛି ଆସିନାହିଁ। ଯଦି ପରେ ଏକ୍ସଟେନସନ ହେବାର ଚାନ୍ସ ଥାଏ, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇ ଦେଇପାରିବୁ।
ସାର୍, ପାର୍କିଂରୁ ବାଲିଯାତ୍ରା ପଡ଼ିଆ ସାର୍ ଆସିବା ପାଇଁ ଯୋଉ କହିଲେ ସାର୍, ଖାଲି ସମସ୍ତଙ୍କ ପାଇଁ କରାଯିବ ନା ଖାଲି ବୟସ୍କ ଲୋକଙ୍କ ପାଇଁ କରାଯିବ, ଯୋଉ ଗାଡ଼ିର ସୁବିଧା କରାଯିବ?
ନାଇଁ, ସମସ୍ତଙ୍କ ପାଇଁ କରାହେଇଛି, ବସ୍ ବ୍ୟବସ୍ଥା କରାହେଇଛି ଏବଂ ବସ୍ ଆମର ଅଛି, 30ଟା ବସ୍ ଆମେ ରଖିଛୁ।
କେତୋଟି ବସ୍ ଲାଗିଯିବ?
ସେ ବସ୍ ଗୁଡ଼ିକ ଲୋକମାନେ ଯାତ୍ରୀମାନଙ୍କୁ ନବା ଆଣିବା କରିବାରେ ସହାୟକ।
ସାର୍, ଯୋଉ ଇ ରିକ୍ସା କଥା କହିଲେ ବାଲିଯାତ୍ରା ଭିତରେ, ସେ ଇ ରିକ୍ସା କେମିତି ଲୋକ ଜାଣିବେ, କେମିତି ତାଙ୍କ ସୁବିଧା ଦେବେ?
ଇ ରିକ୍ସା ଦେଖିଲେ ବି ଲୋକମାନେ ଜାଣିପାରିବେ, କିଛି ଅସୁବିଧା ହଉନାହିଁ ବୋଲି ଆମେ ଭାବୁଛୁ। ସେଥିରେ ଆମେ ସାଇନେଜ ବି ରଖିବୁ, ଦେଖିଲେ ବି ଜଣା ପଡିବ ଯେ ଏଇଟା ଇ ରିକ୍ସା ବୋଲି, ଇ ରିକ୍ସା ବୋଲି।
ନାଇଁ ସାର୍, ପଇସା ନା ପେ କରିବେ ନା ଫ୍ରି?
ନାଇଁ, ସେଇଟା ବୟସ୍କ କି ଯୋଉ ଡିଜେବଲ ଅଛନ୍ତି, ଆମେ ତାଙ୍କ ପାଇଁ ରଖୁଛୁ। କିନ୍ତୁ ଅନ୍ୟମାନେ ଯଦି ସେମାନେ ଆସିପାରିବେ, ସାଧାରଣ ଇଏ, ତାଙ୍କ ପାଇଁ କିଛି ଟିକେଟ ବ୍ୟବସ୍ଥା ବି ଅଛି।
ୱାଟର ସ୍ପୋର୍ଟସର କେମିତି ବ୍ୟବସ୍ଥା କରାଯାଇଛି କି ସେମିତି?
ୱାଟର ସ୍ପୋର୍ଟସର ବି ବ୍ୟବସ୍ଥା ଅଛି, ଲେଜର ଶୋର ବି ବ୍ୟବସ୍ଥା ଅଛି, ସିଏମସି ତରଫରୁ କରାଯାଉଛି ଏବଂ ତାର ଫାୟାର ୱାର୍କସ କରିବାର ବି ବ୍ୟବସ୍ଥା ଅଛି। ତ ଏସବୁ ଜିନିଷ ଏଇ ବର୍ଷର ବିଶେଷ ଆକର୍ଷଣ ହେଇପାରିବ ବୋଲି ଆମେ ଅନୁଭବ କରୁଛୁ।
ସାର୍, ଗ୍ରୀନ୍ କାର୍ପେଟଟା ସାର୍ କୋଉଠି ପଡ଼ିବ?
ଗ୍ରୀନ୍ କ୍ରାକର୍ସ ନାହିଁ, ସେଇଟା ସିଏମସି ତରଫରୁ ଆୟୋଜନ କରାହଉଛି। ସେଇଟାରେ ହେଲା ପରେ ଜଣାପଡ଼ିବ।
ପାର୍କିଂ ଆଉ ପାର୍କିଂ।
ସାର୍, ଯୋଉ ମଞ୍ଚ ରଖାହେଇଛି ତା ପାଇଁ କଣ ଟିକେଟ ଫି ରଖାହେଇଛି କିଛି?
ନାଇଁ, ମଞ୍ଚ ନାଇଁ, ଟିକେଟର କୌଣସି ବ୍ୟବସ୍ଥା ନାହିଁ।
ଗଣେଶ ପାଣି ମଞ୍ଚ?
ଠିକ ଅଛି, thank you, thank you.